ଅର୍ଚ୍ଚନା ମାମଲାରେ ଖୋଳତାଡ଼ କରୁଛି ଇଡି। ଆଜି ଇଡିରେ ହାଜର ହେଲେ ପ୍ରଯୋଜକ ଅକ୍ଷୟ ପରିଜା ଏବଂ ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା। ଇଡି କରୁଛି ଦୁହିଁଙ୍କ ମୁହାଁମୁହିଁ ଜେରା। ସେପଟେ ଗଣମାଧ୍ୟମକୁ ନେଇ ପ୍ରଶ୍ନ ଉଠାଇଲେ ପ୍ରଯୋଜକ ଅକ୍ଷୟ ପରିଜା। କାଲିଠୁ ବିଧାନସଭା ଶୀତ ଅଧିବେଶନ। କମିଶନରେଟ ପୋଲିସ ତରଫରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 34 ପ୍ଲାଟୁନ ପୋଲିସ ଫୋର୍ସ। ସେପଟେ ସରକାରଙ୍କୁ ଘେରିବାକୁ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କଲା ବିଜେପି। ମାଲକାନଗିରିରେ ବିପୁଳ ପରିମାଣର ମାଓ ସାମଗ୍ରୀ ଠାବ। ଚିତ୍ରକୋଣ୍ଡା ଦାକପଦର ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ମାଓ ସାମଗ୍ରୀ ଠାବ। ବିପୁଳ ପରିମାଣର ବିସ୍ଫୋରକ ସହ 16ଟି ଲ୍ୟାଣ୍ଡମାଇନ୍, ଇଭିଏମ୍ ମେସିନ୍, ଗୋଟିଏ ବନ୍ଧୁକ ଏବଂ ମାଓ ପୋଷ୍ଟର ଜବତ, ସୂଚନା ଦେଲେ ମାଲକାନଗିରି ଏସଡିପିଓ। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ରାଜ୍ୟର ତିନି ଜିଲ୍ଲା ଭଦ୍ରକ, ଯାଜପୁର ଏବଂ ଆନନ୍ଦପୁର। ବଡ଼ ଧରଣର ବୋମା ବିସ୍ଫୋରଣ ଭଳି ଶବ୍ଦ ଶୁଣି ଲୋକେ ଛାନିଆ, କାରଣ ଏବେ ବି ଅସ୍ପଷ୍ଟ। ସେପଟେ ଯାଜପୁର କବାଡି ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲିଭାଉଥିବା ବେଳେ ଅଗ୍ନିଶମ କର୍ମଚାରୀ ଆହତ। ପଦ୍ମପୁର ଉପନିର୍ବାଚନକୁ ନେଇ ସରଗରମ ମଇଦାନ। ମାରାଥନ ପ୍ରଚାର କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ସଭା ସମିତି, ଡୋର ଟୁ ଡୋର କ୍ୟାମ୍ପେନିଂ କରି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଅଧିକ ଅଭିଯୋଗ ଆଣିଲେ ପଦ୍ମପୁର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। କାଲି ଏକ କର୍ମୀ ସମ୍ମିଳନୀ ବେଳେ 8ରୁ 10 ଜଣ ବିଜେଡି ଗୁଣ୍ଡା ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ଆଣି ପ୍ରେସ ମିଟ୍ ବେଳେ କାନ୍ଦି ପକାଇଲେ ପ୍ରଦୀପ ପୁରୋହିତ। ଶୈତାନ ସାଜିଲା ଜନ୍ମ କଲା ପୁଅ। ଦିଲ୍ଲୀର ପାଲମ ଅଞ୍ଚଳରୁ ଆସିଲା ଅଭାବନୀୟ ଘଟଣା। ନିଜ ବାପା ମାଙ୍କ ସମେତ ଜେଜେମା ଏବଂ ଭଉଣୀକୁ ବିଭତ୍ସ ଭାବେ ହତ୍ୟା କଲା ଜନ୍ମ କଲା ପୁଅ। ଅଭିଯୁକ୍ତ ପୁଅ 25 ବର୍ଷୀୟ କେଶବକୁ ଗିରଫ କଲା ପୋଲିସ। ମସାଜ ଭିଡିଓ ପରେ ଦିଲ୍ଲୀ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଜେଲରେ ଖାଇବା ଭିଡିଓ ହେଲା ଭାଇରାଲ। ରିସର୍ଟରେ ପରିଣତ ହୋଇଛି ଜେଲ, ମିଳୁଛି ସୁସ୍ୱାଦୁ ଖାଦ୍ୟ କହି ଆପକୁ ଟାର୍ଗେଟ କଲା ବିଜେପି। ଶ୍ରଦ୍ଧା ୱାକର ହତ୍ୟା ମାମଲା ଦ୍ୱିତୀୟ ଦିନରେ ଏଫଏସଏଲ ଲ୍ୟାବରେ ହେଲା ଅଫତାବର ପଲିଗ୍ରାଫ ଟେଷ୍ଟ। କାଲି ରାତିରେ ମଧ୍ୟ 20ଟି ପ୍ରଶ୍ନ ସହ ହୋଇଥିଲା ପଲିଗ୍ରାଫ ଟେଷ୍ଟ। ସେପଟେ ମିଳିଲା 2020 ମସିହାର ଅଫତାବ ବିରୁଦ୍ଧରେ ଶ୍ରଦ୍ଧାଙ୍କ ପୋଲିସ ଅଭିଯୋଗ ପତ୍ର। ଆମେରିକାରେ ଆତତାୟୀର ଆତଙ୍କ। ଭର୍ଜିନିଆ ସ୍ଥିତ ୱାଲମାର୍ଟ ଷ୍ଟୋରରେ ଆତତାୟୀର ଆଖିବୁଜା ଗୁଳିମାଡ଼ରେ ଚାଲିଗଲା 10 ଜଣଙ୍କ ଜୀବନ, ଅନେକ ଆହତ ହୋଇଥିବା ସୂଚନା। ଗତ 3 ଦିନ ମଧ୍ୟରେ ଆମେରିକାରେ ଏହା ହେଉଛି ଦ୍ୱିତୀୟ ବଡ଼ ଧରଣର ଗୁଳିକାଣ୍ଡ।